ଗଞ୍ଜାମରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେବେ ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲରେ ଥିବା ଗୁରୁତର ରୋଗୀଙ୍କୁ ପ୍ଲାଜମା ଦିଆଯିବ। ଏହାଦ୍ୱାରା ଗଞ୍ଜାମ ତଥା ଆଖପାଖ ଜିଲ୍ଲାର ଗୁରୁତର କରୋନା ରୋଗୀମାନେ ପ୍ଲାଜମା ଥେରାପିର ସୁବିଧା ପାଇପାରିବେ। ଏହାଦ୍ୱାରା କୋଭିଡ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା କରାଯାଉଛି।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଆଜି ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେବେ ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲରେ ଗୁରୁତର କରୋନା ରୋଗୀଙ୍କୁ ପ୍ଲାଜମା ଦିଆଯିବ। ଏହାଦ୍ୱାରା ଗଞ୍ଜାମ ତଥା ଆଖପାଖ ଜିଲ୍ଲାର ଗୁରୁତର କରୋନା ରୋଗୀମାନେ ପ୍ଲାଜମା ଥେରାପିର ସୁବିଧା ପାଇପାରିବେ। ଏହାଦ୍ୱାରା କୋଭିଡ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା କରାଯାଉଛି।
ପ୍ଲାଜମା ୟୁନିଟ୍ ଆମ ଗଞ୍ଜାମରେ ପହଞ୍ଚି ଯାଇଛି। ୟାକୁ ଆମେ ତୁରନ୍ତ ଟାଟା ହସ୍ପିଟାଲ ଯେଉଁ ଆମର ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଟାଟା ହସ୍ପିଟାଲରେ ଏ ପ୍ଲାଜମା ଥେରାପି ଆରମ୍ଭ ହେବ और ମୁଁ ଆଶା କରୁଛି और ବିଶ୍ୱାସ ବି ଅଛି କି ଆମର ଡକ୍ଟର ଟିମ୍ ୟାକୁ ସକ୍ସେସଫୁଲି ବ୍ୟବହାର କରିକେ ଆମର ଯେଉଁ ରୋଗୀଙ୍କୁ ସ୍ୱାସ୍ଥ୍ୟ ତାଙ୍କୁ ସୁସ୍ଥ କରିବା ପାଇଁ और ତାଙ୍କ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବେ।
ଯେଉଁମାନେ କୋଭିଡ଼ ପଜିଟିଭ୍ ପେସେଣ୍ଟ, ସେମାନେ ରିକଭର କରିସାରିଛନ୍ତି, ତାଙ୍କର ଟେଷ୍ଟ ପୁଣି କରାଯାଏ। ସେମାନେ ନେଗେଟିଭ୍ ହେଲା ପରେ RTPCR test କରିକି କନଫର୍ମ କରାଯାଏ ଯେ ସେମାନେ ନେଗେଟିଭ୍ ହେଲେ। ତାପରେ 28 ଡେଜ୍ ପରେ ସେମାନଙ୍କୁ ମାନେ ସେମାନେ ସ୍ୱଇଚ୍ଛାରେ କି ଆମେ ତାଙ୍କୁ ଅନୁରୋଧ କରୁ କି ଆସିକି ପ୍ଲାଜମା ଦେଇପାରିବେ। ସେମାନେ ହେଲ୍ଦି ଲୋକ ହେଇଥିବେ, ଯାହାର କି ବୟସ 18 ବର୍ଷରୁ ଅଧିକ ହେଇଥିବ, ଆଉ ସେମାନେ କିଛି ବି କୋମର୍ବିଡ଼ କଣ୍ଡିସନ୍ ନଥିବ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର କି ଆଉ ମାନେ ହାର୍ଟ ଡିଜିଜ୍, ଆଉ କିଛି ଅସୁବିଧା ନଥିବ।
ଗତକାଲି ଗଞ୍ଜାମ କରୋନା ସ୍ଥିତି ସମୀକ୍ଷା କରିବା ପରେ ଜିଲ୍ଲାରେ ପ୍ଲାଜମା ଥେରାପି ଆରମ୍ଭ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଜିଲ୍ଲାରେ କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସେହିଭଳି ବ୍ରହ୍ମପୁର ଅମିତ ହସ୍ପିଟାଲରେ 16ଟି ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ହୋଇଛି। ଗଞ୍ଜାମରେ କୋଭିଡ ମୁକାବିଲାକୁ ସୁଦୃଢ଼ କରିବା ଲାଗି ପୂର୍ବରୁ 2 ଜଣ ଆଇଏଏସ୍ ଅଫିସର, 25 ଜଣ ଓଏଏସ୍ ଅଫିସର, 105 ଜଣ ଓଆର୍ଏସ୍ ଅଫିସର, 30 ଜଣ ଏମ୍ବିବିଏସ୍ ଡାକ୍ତର, 100 ଜଣ ଆୟୁଷ ଡାକ୍ତର ଓ 27 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ନିୟୋଜିତ କରାଯାଇଛି। ଏଥିସହ 3 ଜଣ ଡିଏସ୍ପିଙ୍କ ସମେତ ବିଭିନ୍ନ ପାହ୍ୟାର ଅଫିସର ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଗଞ୍ଜାମ ପଠାଇବା ଲାଗି ନିଷ୍ପତ୍ତି ହୋଇଛି। ସେହିପରି ଘର ଘର ବୁଲି ସର୍ଭେ କରୁଥିବା ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଜୁଲାଇରୁ ଅକ୍ଟୋବର ଭିତରେ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ନୂଆ କଥା ଘୋଷଣା କରିଛନ୍ତି। ଜିଲ୍ଲା ପାଇଁ ଏକ୍ସଟ୍ରା 25 କୋଟି ଟଙ୍କା, ଅଧିକ ଆମ୍ବୁଲାନ୍ସ, କରୋନାକୁ ମୁକାବିଲା କରିବା ପାଇଁ ବହୁ ସଂଖ୍ୟାରେ କୋଭିଡ଼ ସେଣ୍ଟର କରାହେଇଛି ଏବଂ ଆହୁରି ମଧ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
ସେପଟେ ଗଲା କିଛି ଦିନ ଧରି ଲଗାତାର ଭାବରେ ଗଞ୍ଜାମରୁ କରୋନା ମୃତ୍ୟୁ ଖବର ସାମ୍ନାକୁ ଆସୁଥିବା ବେଳେ ଆଜି କିନ୍ତୁ ଜିଲ୍ଲାରେ କାହାର ମୃତ୍ୟୁ ଘଟିନାହିଁ। ଆଜି ପୁଣି 225 ଆକ୍ରାନ୍ତ କିନ୍ତୁ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନାକୁ ହରାଇ ଜୀବନ ଯୁଦ୍ଧ ଜିତିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର 95 ବର୍ଷୀୟ ଉଦୟନାଥ ବିଶୋଇ। ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଉଦୟନାଥ କରୋନାରୁ ସୁସ୍ଥ ହେବା ପରେ ତାଙ୍କୁ ଗତ 18 ତାରିଖରେ ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। କରୋନାକୁ ହରାଇଥିବାରୁ ଉଦୟନାଥଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଯୁଦ୍ଧରେ ଏହା ଅନ୍ୟମାନଙ୍କର ମନୋବଳ ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।